ଆଜିଠୁ ରାଜ୍ୟରେ 3 ଦିନ କାଳବୈଶାଖୀ ବର୍ଷା। ମୟୂରଭଞ୍ଜ, କେନ୍ଦୁଝର ସମେତ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଝଡ଼ ବର୍ଷା ସହ କୁଆପଥର ମାଡ଼ ନେଇ ସତର୍କତା। 22 ତାରିଖ ଯାଏଁ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ସହ ପବନ ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। ଇସ୍ରାଏଲର ତୈଳ ବିଶୋଧନାଗାର ଉପରେ ଇରାନର ମିଜାଇଲ ମାଡ଼। ଆକ୍ରମଣରେ ଜଳୁଛି ହାଇଫାର ତେଲ ଡିପୋ। ଇରାନର ମିଜାଇଲ ମାଡ଼ରେ ଆମେରିକାର F-35 ଯୁଦ୍ଧ ବିମାନ କ୍ଷତିଗ୍ରସ୍ତ, ଜରୁରୀ ଅବତରଣ। ଖସିଲା ସୁନା ରୂପା ଦର। 1.5 ଲକ୍ଷର ତଳକୁ ଖସିଲା ଭରିଏ ସୁନାର ମୂଲ୍ୟ। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1,37,750 ଟଙ୍କା। ସପ୍ତାହେ ଭିତରେ ସୁନା ଦର କମିଲାଣି 20,000। ରୂପା କିଲୋ 2,30,000କୁ ହ୍ରାସ। ରାଜ୍ୟସଭା ନିର୍ବାଚନକୁ ନେଇ ସୁବାସିନୀଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ, ନବୀନଙ୍କ ନିର୍ଦ୍ଦେଶ ଅନୁସାରେ ସଂତୃପ୍ତ ମିଶ୍ରଙ୍କୁ ଦେଇଥିଲେ ପ୍ରଥମ ପସନ୍ଦ ଭୋଟ, ଦ୍ୱିତୀୟ ପସନ୍ଦ ଭାବେ ଦିଲ୍ଲୀପ ରାୟଙ୍କୁ ଦେଇଛନ୍ତି ଭୋଟ। ପ୍ରମିଳା କହିଲେ, ଚୋର ମୁହଁ ଟାଣ। ବଦଳୁଛି ବିଜେଡିର ରଣନୀତି, ବଦଳୁଛନ୍ତି ନବୀନ। ଏବେ ସରକାରଙ୍କୁ ଘେରୁଛନ୍ତି ବିରୋଧୀ ଦଳ ନେତା। ପୂର୍ବରୁ ବିଜେପିକୁ ସମର୍ଥନ ଦେଉଥିବା ନବୀନ ଏବେ ପାଲଟି ଯାଇଛନ୍ତି ବଡ଼ ସମାଲୋଚକ। ଆଜି ସବୁଠି ମହକିବ ପଖାଳ। ବିଶ୍ୱ ପଖାଳ ଦିବସ ଅବସରରେ ବଡ଼ ବଡ଼ ହୋଟେଲରେ ସ୍ୱତନ୍ତ୍ର ଆୟୋଜନ। ଭୁବନେଶ୍ୱର ପାନ୍ଥନିବାସରେ ପଖାଳ ପରବ ପାଇଁ ଲାଗିବ ଭିଡ଼। ଦହି ପଖାଳ ସହ ମାଛ ଭଜା, ଶାଗ ଭଜା, ଆଳୁ ଭର୍ତ୍ତା ଓ ବଡ଼ିଚୁରା ଭଳି 356 ପ୍ରକାର ବ୍ୟଞ୍ଜନର ମଜା ନେବେ ଲୋକେ।